କିଏ ମାରିବ ପଞ୍ଚାୟତ ବାଜି? ଖୋଲିଲା ଷ୍ଟ୍ରଙ୍ଗ ରୁମ୍, ଚାଲିଛି ବ୍ୟାଲେଟ୍ ପେପରର ଗଣତି। ପ୍ରଥମ ରାଉଣ୍ଡରେ ଅଧିକାଂଶ ସ୍ଥାନରେ ଆଗରେ ବିଜେଡି। 314 ବ୍ଲକରେ 315 ଜିଲ୍ଲା ପରିଷଦ ଜୋନ୍ର ଆସିବ ରାୟ। କଡ଼ା ସୁରକ୍ଷାରେ ହେଉଛି କାଉଣ୍ଟିଂ। ରୁଷକୁ ଚାରିଆଡୁ ଘେରିବାକୁ ପ୍ରସ୍ତୁତି, ସେନା ମୁତୟନ କରିବାକୁ ନାଟୋର ଘୋଷଣା। ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷର ଗୁଳିମାଡ଼ ସାଙ୍ଗକୁ ଘନ ଘନ ବିସ୍ଫୋରଣ। ଆଜି ରାତି ସୁଦ୍ଧା ଦଖଲ କରିବାକୁ କରିବ ପ୍ରୟାସ। ଜାତିସଂଘ ସୁରକ୍ଷା ପରିଷଦରେ କଲା ଭିଟୋ ପ୍ରୟୋଗ। ସମଦୂରତା ରକ୍ଷା କଲେ ଭାରତ ଏବଂ ଚୀନ। ଆରପାରିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଝାରସୁଗୁଡ଼ାର ଲଇକେରାରେ ହେବ ଶେଷକୃତ୍ୟ। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ବାସଭବନରେ ଶେଷ ଦର୍ଶନ କଲେ ବରିଷ୍ଠ ନେତାଙ୍କ ସହ ବନ୍ଧୁ ପରିଜନ। ଅଭିନବ ଉପାୟରେ ଚୋର କରୁଥିଲେ ଚୋରା ଚାଲାଣ। ମାଡ଼ି ବସିଲା ପଶ୍ଚିମବଙ୍ଗ 24 ପ୍ରଗଣା ପୋଲିସ। ଫଳଭର୍ତ୍ତି ଟ୍ରକ୍ରୁ ଜବତ ହେଲା 161 କେଜି ରୂପା ଅଳଙ୍କାର ଏବଂ ଚୋରି ମୋବାଇଲ। ରାଜସ୍ଥାନରୁ ପଶ୍ଚିମବଙ୍ଗ ହୋଇ ବାଂଲାଦେଶ ହେଉଥିଲା ଚାଲାଣ। ଡ୍ରାଇଭର ଏବଂ ହେଲ୍ପର ଗିରଫ। ତସ୍କରୀ ପଛରେ କାହାର ରହିଛି ହାତ, ଚାଲିଛି ତଦନ୍ତ। ଆଜିଠୁ ପୁଣି କମ୍ପିବ କଳିଙ୍ଗ। ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ଦୁଲୁକିବ ଷ୍ଟାଡିୟମ। ସ୍ପେନ୍ ସହିତ ଉଭୟ ଭାରତ ଏବଂ ପୁରୁଷ ମହିଳା ଟିମ୍ର ହେବ ଟକ୍କର। ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ। ଫୁଲ୍ ଫର୍ମରେ ମହିଳା ଟିମ୍, ଚିନ୍ତାରେ ପୁରୁଷ। ନୂଆ ରଣକୌଶଳ ସହିତ ମଇଦାନକୁ ଓହ୍ଲାଇବେ ଦଳ। ଆଜି ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। ଲଗାତାର ମ୍ୟାଚ୍ ଜିତି ଫୁଲ୍ ଫର୍ମରେ ଇଣ୍ଡିଆ। ଆଜି ସିରିଜ୍ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ସନ୍ଧ୍ୟା 7ଟାରେ ଧର୍ମଶାଳା ଗ୍ରାଉଣ୍ଡରେ ହେବ ମୁହାଁମୁହିଁ। ସିରିଜ୍କୁ ଫେରିବାକୁ କସରତ କରିବ ଶ୍ରୀଲଙ୍କା।